ଯଦି ତମେ ଏ ଜାର କ୍ୟାପଟାକୁ ମଝିରେ ପ୍ରେସ୍ ନ କରିକି ଆଉ ଓପେନର ୟୁଜ ନ କରିକି ତମେ ଯଦି ଖୋଲି ଦେଇ ପାରିବ, ତାହେଲେ ମୁଁ ତମକୁ ପୁରା ₹200 ଦେବି।
ତା ମାନେ ତମେ କହୁଛ ଏହାର ମଝିରେ ପ୍ରେସ୍ କରିହବନି?
ନା।
ଆଉ ଓପନରରେ ଖୋଲି ହବନି?
ନାଇଁ, ଓପେନର ୟୁଜ ହେଇପାରିବନି।
ଏମିତି ହାତରେ ମୋଡି ଖୋଲା ହବ?
ହାତରେ ମୋଡ଼ିକି ଖୋଲା ହବ।
ହଁ?
ହଁ।
ହଁ, ଖୋଲିଦେବି।
ହଁ।
ଦେଖ, ଆରେ ଏତେ କଣ ଟାଇଟ୍ ହେଇଛି?
ମଝିରେ ପ୍ରେସ୍ ହବନି।
ଆରେ ଏତେ ଟାଇଟ୍ କଣ ହେଇଛି? ଏଇଟା କେମିତି ଖୋଲିଯିବ?
ଖୋଲିଯିବ, ବୁଦ୍ଧି ବାହାର କର, ଆଇଡିଆ ବାହାର କର, ଏମିତି ଖୋଲିବ।
ଖୋଲିଯିବ?
ହଁ।
ଖୋଲିଯିବ। ତାହେଲେ ଗାଇସ୍, ଏଇ କ୍ୟାପ୍ର ମଝିରେ ପ୍ରେସ୍ ନ କରିକି ଆଉ ଓପନର ବ୍ୟବହାର ନ କରିକି ଏଇ ଢାକଣଟା କେମିତି ଖୋଲିବ, ଆପଣମାନଙ୍କ ଭିତରୁ କେହି ଜାଣିଛନ୍ତି? ଯଦି ଜାଣିଛନ୍ତି, ଫଟାଫଟ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ଆଉ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ମୁଁ ଏଟାକୁ ଖୋଲିକି ଦେଖାଉଛି। ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି। ଠିକ ଅଛି, ଆସନ୍ତୁ ଦେଖିବା, ଖୋଲିଦେବା। ତମେ ଏଇଟା କୋଉଠୁ ଆଣିଲ? ଗାଇସ୍, ଆପଣମାନେ ଯଦି ଏଇଟାକୁ ବାୟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଅଛି, ଏଇଠି କ୍ଲିକ୍ କରନ୍ତୁ ଆଉ କିଣନ୍ତୁ। ଏଇଟା ବହୁତ ଟେଷ୍ଟି। ରହ ଗୋଟେ ସେକେଣ୍ଡ।
ହଁ, ସବୁଦିନ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ପାଣି କଣ ହବ ଏଠି?
ଗରମ ପାଣି।
ହଁ, ଗରମ ପାଣି। ଆକୁ କାଇଁ ବୁଡେଇଛ ଗରମ ପାଣିରେ?
ଏଥିରେ ଖୋଲିବ। ରେଡି?
ସାଧାରଣ ଗରମ ପାଣିରେ ଏମିତି ଯାଉଛି।
ଆহ, ବଢିଆ ଟେଷ୍ଟ ଅଛି।